ମିଜଲ୍ସ ରୁବେଲାକୁ ନେଇ ଆତଙ୍କ। ଟିକା ନେବା ପରେ କେଉଁଠି ଅସୁସ୍ଥ ହୋଇପଡ଼ୁଛି ଶିଶୁ ତ ଆଉ କେଉଁଠି ଆସୁଛି ମୃତ୍ୟୁର ଅଭିଯୋଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପୋତାନଈ ଗତ 3 ତାରିଖରେ ଓକଲା ସ୍କୁଲରୁ ମିଜଲ୍ସ ରୁବେଲା ଟିକା ନେଇଥିଲେ ଛାତ୍ର ପ୍ରୟାସ ମୁଦୁଲି। ସେହି ସମୟରେ ହଠାତ୍ ଅଚେତ ହୋଇପଡ଼ିଥିଲେ ସେ। ତାପରେ ସୁସ୍ଥ ହୋଇ ଘରକୁ ଯାଇଥିଲେ ହେଁ ପ୍ରୟାସ ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିଲେ। କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେବା ସହ ଉତ୍ତ୍ୟକ୍ତ ଲୋକେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ।
ଇଏ ହେଲା ଇଞ୍ଜେକ୍ସନ୍ ନେବାରୁ ପୁରା ବେଶୀ ମାନେ ବାଁ ପଟ ହାତ ଫୁଲିକିରି ଡାହାଣ ପଟ ଗୋଡ଼ ଫୁଲିଗଲା। କଟକ ନେଇଯାଇଥିଲୁ ଶିଶୁ ଭବନ। ସେଇ ଦିନଠାରୁ ସେମିତି ତ ହେଇଗଲା ଆଉ ଦବି ଯାଇଛି ଆଉ।
ସେ ସେଠୁ ଗଲା ହସିକିରି ବି। ମୁଁ କହିଲି, ବାପା ତୋତେ କାଟିଛି ନା? ନାଇଁ ଦିଦି, ବ୍ୟସ୍ତ ହୁଅନ୍ତୁନି, ମୋତେ ଡର ମାଡ଼ୁନି। ଆସିଲା ପିଲା ତ ମୋତେ ସାଙ୍ଗେ ସାଙ୍ଗେ ବି କହିଦେଇଥାନ୍ତେ। ମୁଁ ଆଉ ତାପରେ ସେ ଘରେ ଯାଇ କାଳେ କହିଛି, କିନ୍ତୁ ଆମକୁ କହିନି।
ତଥାପି ଯେହେତୁ ଗରିବ ଲୋକ, ପିଲାଟି ଛୋଟ ପିଲାଟେ ପାଠ ପଢ଼ୁଥିଲା, ତାର ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ବ୍ୟବସ୍ଥା କରିବାର ଥିଲା, ସରକାରୀ ସାହାଯ୍ୟ ଯାହା ଥିବ ତାର କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ତେବେ ବିଶେଷଜ୍ଞଙ୍କ କହିବା କଥା, ଶିଶୁ ଯଦି କୌଣସି ରୋଗରେ ଆକ୍ରାନ୍ତ ଥିବ ତେବେ ତାକୁ ଏହି ଭ୍ୟାକ୍ସିନ୍ ଦେବା ଅନୁଚିତ। ତେଣୁ ଭ୍ୟାକ୍ସିନ୍ ଦେବା ପୂର୍ବରୁ ପ୍ରଥମେ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ଦରକାର। ଖାଲି ପେଟରେ ଥିବା ଶିଶୁଙ୍କୁ ଟିକା ଦେବା ଏବଂ ଟିକା ନେବା ପରେ ତୁରନ୍ତ ଘରକୁ ଫେରାଇ ଦିଆଯିବା ଅନୁଚିତ। ପୋଲିଓ ଟିକା ଭଳି ଏକକାଳୀନ ସମସ୍ତ ଶିଶୁଙ୍କୁ ଏକାଠି ଟିକା ଦେବା ଉଚିତ ନୁହେଁ। ସେହିପରି ଟିକାକରଣ ସମୟରେ ଡାକ୍ତର କିମ୍ବା ବିଶେଷଜ୍ଞ ଉପସ୍ଥିତ ରହିବା ଜରୁରୀ।
ଧରିକିରି ଦଉ ଦଉ ଛୁଆର ବାତ ମାରିଦେବ, ସେଗୁଡ଼ିକ ହେଉଛି ଟୀକା ଦ୍ୱାରା ବୋଲି ଆମେ ଜାଣିପାରିବା ଏବଂ ସାଙ୍ଗେ ସାଙ୍ଗେ କହିବା। କିନ୍ତୁ ଛୁଆର ଯଦି ଅନ୍ୟ କୌଣସି ରୋଗ ନଥିଲା, ଡାକ୍ତରମାନେ ଦେଖିଥିଲେ ଏବଂ ଟୀକା ଦିଆଯାଇଥିଲା, ତାପରେ ହେଇଛି କ'ଣ ସେ ଜିନିଷ ଯଦି ସେଠିକାର ଡାକ୍ତରମାନେ ଅନୁଧ୍ୟାନ କରିବେ ଜଣାପଡ଼ିବ।
ମିଜଲ୍ସ ରୁବେଲା ଟିକାକରଣ ପାଇଁ ଏତେ ସବୁ ବିଧି ଥିବାବେଳେ ଏହାକୁ ଉଲ୍ଲଂଘନ କରାଯାଉଛି କି? ମିଜଲ୍ସ ରୁବେଲା କ୍ୟାମ୍ପେନ୍ର ଅଧ୍ୟକ୍ଷ ଥିବା ଜିଲ୍ଲାପାଳମାନେ ଏହାର ସଠିକ୍ ତଦାରଖ କରୁଛନ୍ତି ତ? ଯଦି ଟିକାକରଣ ସମ୍ପର୍କିତ ସମସ୍ତ ଗାଇଡଲାଇନକୁ ମାନି ଟିକା ଦିଆଯାଉଛି, ତେବେ କାହିଁକି ଶିଶୁ ଅସୁସ୍ଥ କି ମୃତ୍ୟୁର ଅଭିଯୋଗ ଆସୁଛି? ଟିକାକରଣ କରାଯାଉଥିବା ସ୍କୁଲଗୁଡ଼ିକରେ ସମସ୍ତ ନିୟମକୁ ପାଳନ କରାଯାଉଛି ତ? ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।